ଲାଗୁଛି ସେ ଝିଅ ଆଶିଷ ଉପରେ ଯାହା ସବୁ ଦୋଷ ଲଦିଛି, ସେଥିରେ କିଛି ତ ଗୋଟେ ଗଡ଼ବଡ଼ ଅଛି। ଆଶିଷର ସାଙ୍ଗ ଯାହା କହିଲା ଓ ସେ ଝିଅ ଯାହା କହିଲା, ଦୁଇଟା କଥା ଭିତରେ କେତେ ଡିଫରେନ୍ସ।
ହଁ ଆକାଶ, ତମେ ନିଜେ ଥରେ ଭାବ। ସେ ଝିଅର ବାପା ଆଶିଷକୁ ଜୁସ୍ ପିଇବାକୁ ଦେଲେ, ଆଉ ଆଶିଷ ସେଇ ଜୁସ୍ ପିଇଲେ, ଆଉ ତାପରେ ତାଙ୍କ ନିଶା ଚଢ଼ିଲା।
ଭୂମି, ଭୂମି, ତମେ ଠିକ୍ ଅଛ ନା?
ମୁଁ ପୁରା ଠିକ୍ ଅଛି, ମୋର କିଛି ବି ଅସୁବିଧା ହେଇନି। ତମେ ଜମାରୁ ବି ଟେନସନ୍ ନିଅନି।
ଭୂମି, ତାହେଲେ ହଲ୍ରେ ତମେ ହଠାତ୍ ଏମିତି?
ଆକ୍ଚୁଆଲି ସେ ଝିଅ ମୋତେ ଯେମିତି କହିଲା, ମୋତେ ତାକୁ କହିବା ପାଇଁ କି କିଛି ବି ନଥିଲା, ସେଥିପାଇଁ ମୁଁ ବେହୋସ ହେବାର ଡ୍ରାମା କଲି। ଏବେ ମୋତେ ଭାବିବା ପାଇଁ ଟିକେ ଟାଇମ୍ ମିଳିଯିବ।
ଓ, ଏବେ ମୁଁ ତମ ଆଇଡ଼ିଆ ବୁଝିପାରିଲି। ମୋତେ ଲାଗୁଛି ସେ ଝିଅ ଆଶିଷ ଉପରେ ଯାହା ସବୁ ଦୋଷ ଲଦିଛି, ସେଥିରେ କିଛି ତ ଗୋଟେ ଗଡ଼ବଡ଼ ଅଛି। ଆଶିଷର ସାଙ୍ଗ ଯାହା କହିଲା ଓ ସେ ଝିଅ ଯାହା କହିଲା, ଦୁଇଟା କଥା ଭିତରେ କେତେ ଡିଫରେନ୍ସ।
ହଁ ଆକାଶ, ତମେ ନିଜେ ଥରେ ଭାବ। ସେ ଝିଅର ବାପା ଆଶିଷକୁ ଜୁସ୍ ପିଇବାକୁ ଦେଲେ, ଆଉ ଆଶିଷ ସେଇ ଜୁସ୍ ପିଇଲେ, ଆଉ ତାପରେ ତାଙ୍କ ନିଶା ଚଢ଼ିଲା, ଆଉ ତାପରେ ତାଙ୍କର କିଛି ବି କଥା ମନେ ନାହିଁ। ବାହାରେ ବି କେବଳ ଆଶିଷ ଆଉ ସେଇ ଝିଅ ଏକା ହିଁ ଥିଲେ, ତାଙ୍କ ସହିତ ଆଉ କେହି ବି ନଥିଲେ। ସିସିଟିଭି ଫୁଟେଜ୍ ନାହିଁ, କିଛି ବି ପ୍ରୁଫ୍ ନାହିଁ।
ସେଥିପାଇଁ ସମସ୍ତେ ଝିଅ କଥାକୁ ହିଁ ସତ ମାନିବେ। ହେଲେ ସେ ଝିଅ ମିଛ କହୁଛି ବୋଲି ଆମେ କେମିତି ପ୍ରୁଭ୍ କରିବା?
ଯଦି ସେଇ ଝିଅ ନିଜେ ସବୁ ସତ କଥା ମାନିଯିବ, ତାହେଲେ ଆଶିଷଙ୍କ ଉପରେ କିଛି ବି ଦୋଷ ଲାଗିବନି। ନହେଲେ ଆଶିଷ ପୁରା ଫସିଯିବେ।
ତମେ କେତେ ବେକାର କଥା କୁହ ଜାଣିଛ?
କଣ ହେଲା, କଣ ହେଲା? ମୁଁ ବେକାର କଥା କୁହେ? ମୁଁ କୁହେ?
ଆରେ ତମେ ରାଗୁଛ କାହିଁକି? ମୁଁ ତ ଡିଭୋର୍ସ ପାର୍ଟିରେ ରିହର୍ସାଲ କରୁଛି। ବାହାଘର ପାର୍ଟିରେ ସମସ୍ତେ କେମିତି କଥା ହୁଅନ୍ତି? ହାଏ, ହ୍ୟାଲୋ, କେମିତି ଅଛ, ଆଉ ସବୁ ଭଲ, ଖାଉନ କି, ତମେ ତ ପୁରା ଝଡ଼ିଗଲଣି, ୱାଓ, ତମେ କେତେ ବଢ଼ିଆ ଦେଖାଯାଉଛ। ଏମିତି କେତେ ମିଛ ହସ, ମିଛ କଥା ଚାଲେ। ଆମକୁ ଡିଭୋର୍ସ ପାର୍ଟିରେ ଆର ଉଲ୍ଟା କରିବାର ଅଛି। ଜଣେ ଜଣଙ୍କୁ ଦେଖିଲା ପରେ ତାକୁ ଗାଳି ଦେବ ଆଉ ୟା ତା ନାଁରେ ଖାଲି କମ୍ପ୍ଲେନ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣକୁ ଦେଖିଲା ମାନେ ତାକୁ ପଚାରିବ, ତୁ ଏଠି କ'ଣ କରୁଛୁ, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ଆରେ ତୁ ଏପର୍ଯ୍ୟନ୍ତ ମରିନୁ। ଆରେ ତମେ ହସୁଛ କାହିଁକି? ଚାଲ ରିହର୍ସାଲ କରିକି ଦେଖାଅ।
ଏ ମାଙ୍କଡ଼, ତମର ଏ ବେକାର କଥା ନା ତମ ପାଖରେ ରଖ।
କ'ଣ ହେଲା?
ଆରେ ତମେ ଏମିତି ରାଗୁଛ କାହିଁକି? ମୁଁ ବି ଡିଭୋର୍ସ ପାର୍ଟିର ହିଁ ରିହର୍ସାଲ କରୁଛି।
ଓ, ତାହେଲେ ଠିକ ଅଛି। ଆରେ ଫୋନଟା ଛାଡ଼ିଦିଅ, ମନ ଦେଇକି ଏବେ ରିହର୍ସାଲ କର।
ନାଇଁ ନାଇଁ ନାଇଁ, ଆମେ କିଛି କରିପାରିବୁନୁ, ଆମକୁ ବାହାରକୁ ଯିବାର ଅଛି। ହଁ।
ବାହାରକୁ ଯିବ? ଠିକ ଅଛି, ଯାଅ। ହେଲେ ମତେ ଆଗ କୁହ କୁଆଡ଼େ ଯିବ। ଯଦି ନ କହିବ ତାହେଲେ ମୁଁ ବି ତମ ପଛରେ ଯିବି।
ଶୁଣ, ଆମକୁ କୁଆଡ଼େ ବି ଯିବାର ନାହିଁ, ହେଲା? ଚାଲ ମା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।